ପ୍ରପର ରିଅଲ୍ ମାନେ ଲୋକେସନ୍ସରେ ଯାଇକି ହାୱଡ଼ାରେ ଆମେ ସୁଟ୍ କରିଥିଲୁ। ସେଇଠୁ ଆମେ ବ୍ରିଜ୍ରେ ଯାଇକି ବୋଟ୍ରେ ବି ଯାଇଥିଲୁ, ଆଉ ସେଇ ବୋଟ୍ରେ ବହୁତ ବହୁତ ଲୋକ ଥିଲେ। ତ ଆମେ ସେଇଠି କୁହାଯାଇନଥିଲା କି ସୁଟିଂ ହେଉଛି, because ଆମେ ତାଙ୍କର ସେ ରିଅଲ୍ ଏକ୍ସପ୍ରେସନ୍, ସେ ନ୍ୟାଚୁରାଲିଟି, ମାନେ ସେ ନ୍ୟାଚୁରାଲ୍ ୱେରେ ସେମାନେ ଯେମିତି ଥାଆନ୍ତି, ସେଇଟାକୁ କ୍ୟାପଚର୍ କରିବାକୁ ଚାହୁଁଥିଲୁ। ସେଥିପାଇଁ ତା ଭିତରେ ସୁଟ୍ କରିବାର ଏକ୍ସପିରିଏନ୍ସଟା ମୋତେ ବହୁତ ମଜା ଲାଗିଥିଲା। କେମିତି ସବୁ ଲୋକଙ୍କ ଭିତରେ ବସିକି ଯିବା, ସେଇଠି କ୍ୟାମେରା ମାନେ ଆଜ୍ ଇଫ୍ ସେମାନେ ନ ଜାଣିପାରୁଛନ୍ତି ସେମିତି କ୍ୟାମେରା ଚଲେ। ବହୁତ ଚ୍ୟାଲେଞ୍ଜେସ୍ ଥିଲା ଟେକ୍ନିକାଲି ସବୁ ଟିମ୍ ମେମ୍ବର୍ସମାନଙ୍କ ପାଇଁ, ମୋ ପାଇଁ ବି। ମୋତେ ଆକ୍ଚୁଆଲି ମଜା ଲାଗୁଥିଲା। ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି।
ଅଛନ୍ତି ଫିଲ୍ମକୁ ନେଇ?
ବହୁତ ହି ପଜିଟିଭ୍ ଏନର୍ଜି ଗୋଟେ ମିଳୁଛି, ସମସ୍ତଙ୍କ ରେସ୍ପନ୍ସ। ଆଜି ଅଡ଼ିଓ ରିଲିଜ୍ଟା ବହୁତ ସକ୍ସେସଫୁଲ୍ ହେଇଛି, ସମସ୍ତଙ୍କୁ ବହୁତ ଭଲ ଲାଗିଛି ଗୀତ। ଆପଣଙ୍କୁ କେମିତି ଲାଗିଛି?
ବହୁତ ବଢ଼ିଆ ଲାଗୁଛି।
ସତରେ ସମସ୍ତଙ୍କ ରେସ୍ପନ୍ସ।
ଆପଣ କେମିତି ଗ୍ରହଣ କରିବେ ଆଶା ରଖୁଛନ୍ତି?
ମୁଁ ଏତେ କଥା ଭାବିନି, ବଟ୍ ଡେଫିନେଟଲି ଗୋଟେ କଳାର କିଛି ଗୋଟେ ପର୍ଟିକୁଲାର ରିଜନ୍ ନଥାଏ କି କଳା କେବେ ବାନ୍ଧି ହେଇକି ରୁହେନି। ଯଦି ଗୋଟେ କଳା ଭଲ ଭାବରେ ପ୍ରଦର୍ଶନ କରାହେବ, ସେଇଟା ସବୁ ଜାଗାରେ ପହଞ୍ଚି ପାରିବ ବୋଲି ମୋର ଆଶା। ଆଉ ସେଇ ଜିନିଷ ମୋର ସବୁବେଳେ ଆଇଡ଼ିଆ ରୁହେ। ତ ନିହାତି ଭାବେ ଯଦି ଏଇଠି ଲୋକ ପସନ୍ଦ କରିବେ, ତାହେଲେ ବେଙ୍ଗଲରେ ବି ଭଲ ଲାଗିବ ବୋଲି ଆଶା ଅଛି।